ଘରକୁ ଆସିବ ଲମିନେସନ ହୋଇ ଆଧାର କାର୍ଡ଼। ଏପରି କରନ୍ତୁ ଅନଲାଇନରେ ଆବେଦନ। ଆମର ସମସ୍ତ ଡକୁମେଣ୍ଟ ମଧ୍ୟରୁ ଆଧାର କାର୍ଡ଼ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଏହା ଆମର ଏକ ପରିଚୟ ପତ୍ର ପାଲଟିଛି। ଏହା ବ୍ୟତୀତ ଏବେ ଆପଣଙ୍କ ଆଧାର କାର୍ଡ଼କୁ ନିଜର ରାସନ କାର୍ଡ଼, ପାନ୍ କାର୍ଡ଼ ଏବଂ ଅନ୍ୟ ଡକ୍ୟୁମେଣ୍ଟକୁ ଆକାଉଣ୍ଟ ସହ ଲିଙ୍କ କରିବା ବାଧ୍ୟତାମୂଳକ ହୋଇଯାଇଛି। ଏଭଳି ପରିସ୍ଥିତିରେ ଯଦି ଆପଣଙ୍କର ଆଧାର କାର୍ଡ଼ ହଜିଯାଇଛି କିମ୍ବା ହଜିଯାଏ, ତେବେ ଆପଣ ଚିନ୍ତା କରିବା ଆବଶ୍ୟକ ନାହିଁ, କାରଣ UIDAI ଆଧାର କାର୍ଡ଼ ହଜିଲେ କିମ୍ବା ଖରାପ ହେଲେ ତାହାକୁ ଦ୍ୱିତୀୟ ଥର ତିଆରି କରିବାର ସୁବିଧା ହେଉଛି। ଏ ନେଇ ଆପଣଙ୍କୁ ବାହାରକୁ ଯିବା ପାଇଁ ଆବଶ୍ୟକ ନାହିଁ। ଆପଣ ଘରେ ରହି ଅନଲାଇନରେ ଏହି ସର୍ଭିସର ଫାଇଦା ଉଠାଇ ପାରିବେ। PVC ଆଧାର କାର୍ଡ଼। ଆପଣ ଘରେ ବସି PVC ଆଧାର କାର୍ଡ଼ ଆବେଦନ କରିପାରିବେ। PVC ଅର୍ଥାତ୍ ପଲିଭିନାଇଲ୍ କ୍ଲୋରାଇଡ଼୍ କାର୍ଡ଼ସ୍। ଏହା ଏକ ପ୍ରକାର ପ୍ଲାଷ୍ଟିକ୍ କାର୍ଡ଼ ଅଟେ, ଯାହା ଉପରେ କି ଆଧାର କାର୍ଡ଼ର ସମସ୍ତ ସୂଚନା ଛପାଯାଏ। ନୂଆ PVC card ତିଆରି କରିବା ପାଇଁ କେବଳ 50 ଟଙ୍କାର ଫିସ୍ ଦେବାକୁ ପଡ଼େ। ଆଧାର କାର୍ଡ଼ରେ QR code, hologram, ମାଇକ୍ରୋଟେକ୍ସଟ, କାର୍ଡ଼ର ପ୍ରକାଶନ, ଛପାଇବାର ତାରିଖ ଏବଂ ଅନ୍ୟାନ୍ୟ ବିବରଣୀ ମଧ୍ୟ ଦିଆଯାଇଥାଏ। ଏଭଳି କରନ୍ତୁ ଅନଲାଇନରେ ଆବେଦନ। ଫାଷ୍ଟ, ଆବେଦନ କରିବା ପାଇଁ ପ୍ରଥମେ UIDAIର ଅଫିସିଆଲ ୱେବସାଇଟ୍ uidai.gov.inକୁ ଯାଆନ୍ତୁ। ସେକେଣ୍ଡ, ଏହାପରେ ମାଇ ଆଧାରକୁ ଯାଆନ୍ତୁ ଏବଂ ଅର୍ଡ଼ର ଆଧାର PVC card ଅପସନ୍କୁ ଯାଇ କ୍ଲିକ୍ କରନ୍ତୁ। ଥାର୍ଡ଼, ବର୍ତ୍ତମାନ ଏଠାରେ ନିଜର ଆଧାର କାର୍ଡ଼ରେ 12 ଅଙ୍କ ବିଶିଷ୍ଟ ସଂଖ୍ୟା କିମ୍ବା 16 ଅଙ୍କର ଭର୍ଚୁଆଲ୍ ID ବା 28 ଅଙ୍କର ଆଧାର ଏନରୋଲମେଣ୍ଟ ID ଦିଅନ୍ତୁ। ଚାରି, ଏବେ ଆପଣଙ୍କୁ ସିକ୍ୟୁରିଟି କୋଡ଼୍ ବା କ୍ୟାପଚା ଭରିବା ପାଇଁ କୁହାଯିବ। ପାଞ୍ଚ, ଏହାପରେ ରେଜିଷ୍ଟର ହୋଇଥିବା ମୋବାଇଲ ନମ୍ବରକୁ ଏକ OTP ଆସିବା ପାଇଁ ସେଣ୍ଡ OTP ଅପସନରେ କ୍ଲିକ୍ କରନ୍ତୁ। ଛଅ, OTP ଆସିବା ପରେ ତାହାକୁ ଭରି ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ସାତ, ସବମିଟ୍ କରିବା ପରେ ଆପଣଙ୍କ ସ୍କ୍ରିନରେ ଆଧାର PVC କାର୍ଡ଼ର ଏକ ପ୍ରିଭ୍ୟୁ ଦେଖାଯିବ। ଆଠ, ଏହାପରେ ତଳେ ଦିଆଯାଇଥିବା ପେମେଣ୍ଟ ଅପସନକୁ ଯାଇ କ୍ଲିକ୍ କରି 50 ଟଙ୍କାର ଫିସ୍ ଜମା କରନ୍ତୁ। ନଅ, ଏହାପରେ ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆଧାର କାର୍ଡ଼ ଆପଣଙ୍କ ଘରେ ପହଞ୍ଚିଯିବ। ଇଏ ହେଉଛି ନଅଟିର ସମାଧାନ। ଘରକୁ ଆସିବ ଲାମିନେସନ୍ ହୋଇ ଆଧାର କାର୍ଡ଼। ଆପଣ କ୍ଲିଅର ଭାବେ ବୁଝିପାରୁଥିବେ କିପରି ଆବେଦନ କରିବେ, କେତେ ଟଙ୍କା ଫିସ୍ ଦେବାକୁ ପଡ଼ିବ, କେମିତି ଆପଣ ଘରେ ବସି ସବୁ କରିପାରିବେ ଆଉ ଘରକୁ ଆପଣଙ୍କର ଅନଲାଇନରେ ଆଧାର କାର୍ଡ଼ ଆସି ପହଞ୍ଚିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଜିକାଲି ଆଧାର କାର୍ଡ଼ର ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ। ଆପଣ ଯୁଆଡ଼େ ବି ଯାଆନ୍ତୁ, ବୁଲିବାକୁ ଯାଆନ୍ତୁ କି ହୋଟେଲରେ ରହନ୍ତୁ କି ଯେକୌଣସି ମୁଖ୍ୟ ବ୍ୟାଙ୍କରେ ବି ଦିଅନ୍ତୁ, ଆଧାର କାର୍ଡ଼ର ମୁଖ୍ୟ ଭୂମିକା ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆଧାର କାର୍ଡ଼ ଆପଣ ଘରେ ବସି କେମିତି ଅନଲାଇନରେ ଆପ୍ଲାଏ କରିବେ, ଆପଣଙ୍କୁ ଡିଟେଲ୍ସ କୁହାଗଲା। ଆପଣ ଯଦି ଫଲୋଅପ୍ କରିବେ, ଆପଣ ଡିଟେଲ୍ସ ସବୁ ବୁଝିପାରିବେ।